ଅନୁଗୁଳ ଜିଲ୍ଲା ବନରପାଳ ନିକଟସ୍ଥ ଗୋତମରା ଗ୍ରାମଠାରେ ଥିବା ଭବାନୀ ଇଣ୍ଟରପ୍ରାଇଜେସ୍ ନାମକ ସଂସ୍ଥାରେ ଢେଙ୍କାନାଳ ଜିଲ୍ଲାର କୁରୁଣ୍ଟି ଗ୍ରାମର ଫଗୁଆ ମହାରଣା ୱେଲ୍ଡର ଭାବେ କାର୍ଯ୍ୟ କରନ୍ତି। କୌଣସି କାରଣବଶତଃ ସେହି ସଂସ୍ଥା ମଧ୍ୟରେ ଫଗୁଆ ମହାରଣାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁର ରହସ୍ୟ ଅସ୍ପଷ୍ଟ ହୋଇଥିବା ପୋଲିସ ପ୍ରଶାସନ ନୀରବତାକୁ ଦେଖି ତାଙ୍କର ପରିବାର ଓ ସଂସ୍ଥାର କିଛି କର୍ମଚାରୀଙ୍କ ସହଯୋଗ କ୍ରମେ ଶବକୁ ବନରପାଳ ଥାନା ସମ୍ମୁଖରେ ରଖି ପରିବାର ଭରଣ ପୋଷଣ ସହିତ ଶବର ବ୍ୟବଚ୍ଛେଦ ନିମିତ୍ତ ଗୁହାରି ମଧ୍ୟ କରିଥିଲେ।
ଆଜ୍ଞା, ନିରଦ ବିଶାଳ ଡକେଇକିରି ମାରି ଦେଇଛି, ମାରି ଦେଇଛି, ତା ଗ୍ୟାରେଜରେ ମାରି ଦେଇଛି।
କୋଉଠି ମାରିଦେଇଛି?
ଆଉ କାମ କରିବାକୁ ଡାକିକିରି
ଆପଣ ଅଭିଯୋଗ କରିଛନ୍ତି ବଅଁରପାଳ ଥାନାରେ? କ'ଣ ଥାନା ବାଲା କହୁଛନ୍ତି?
କରିଛି। ଥାନା ବାଲା କହୁଛି ରିପୋର୍ଟ ଆଇଲେ ଯାହା, ନହେଲେ କିଛି ଶୁଣିବେନି।
ଆପଣ କ'ଣ କ୍ଷତିପୂରଣ ଆଶାରେ ଆପଣ ବସିଛନ୍ତି?
କ୍ଷତିପୂରଣ ନିଆଉ ମତେ ମିଳୁ।
ଆମର ଦେଖନ୍ତୁ, ଭେଣେଇ ଜଣେ ଡ୍ୟୁଟି କରୁଥିଲେ ତା ଗ୍ୟାରେଜରେ ବଅଁରପାଳରେ। ସେ ବଅଁରପାଳର ଯେଉଁ ଗ୍ୟାରେଜ, ତାଙ୍କର ଗୁତୁମରାର ସେ ମାଲିକ। ସେ ମୋ ଭେଣେଇକି ଡାକିକି ରଡ଼ରେ ପିଟିକି ମାରିଦେଇଛନ୍ତି। ଆଉ ଆମର ଦାବି ହେଉଛି ଯେ ଦୋଷୀକି ଆରେଷ୍ଟ କରାଯାଉ, କ୍ଷତିପୂରଣ ମିଳୁ, ନ୍ୟାୟ ମିଳୁ ଆମକୁ।
ମାଲିକ ଏବେ ସେ ଫେରାର ଅଛନ୍ତି। ଆମେ ତାଙ୍କୁ ଚେଷ୍ଟା କରୁଛୁ ଗିରଫ କରିବା ପାଇଁ। ତାଙ୍କ ନାଁରେ ଏଭିଡେନ୍ସ ଆସିଲା ପରେ ଆମେ ତାଙ୍କୁ ନିଶ୍ଚିତ ଗିରଫ କରିବୁ। କାଲି ଆମର ଡକ୍ଟରଙ୍କ ଏମ୍ଏଲ୍ସିରେ ଆମେ ୟୁଡି କେସ୍ କଲୁ, ୟୁଡି କେସ୍ ନମ୍ବର 1/21। ତାପରେ ତାଙ୍କ ୱାଇଫ୍ଙ୍କ ରିପୋର୍ଟରେ କେସ୍ ନମ୍ବର ଆମର 39 30302ରେ କେସ୍ ଆମେ କରିଛୁ। ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଚାଲିଛି। ଆମେ ଆଜି ଆମର ପିଏମ୍ ହେଇଛି। ହଁ, ଆଉ ଯଦି ମାଲିକଙ୍କ ଏଗେନଷ୍ଟରେ ଏଭିଡେନ୍ସ ଆସିବ, ଆମେ ତାଙ୍କୁ ନିଶ୍ଚିତ ଆରେଷ୍ଟ କରିବୁ। ଆଉ ଆମର ସେମିତି କୌଣସି ଇଏ ନାହିଁ, ଆମେ ମାଲିକକୁ ଦେଖିକି ଅଣଦେଖା କରିବୁ ନାହିଁ।
ବନରପାଳରୁ ମନୋରଞ୍ଜନ ଭୂତିଆଙ୍କ ରିପୋର୍ଟ, ଚେତନା ମିଡିଆ।